ସୀମା ଡେଇଁଲା ଯୌତୁକ ନିର୍ଯାତନା। ଶାଶୁ ଏବଂ ଜେଜେମା ଶାଶୁ ମିଶି ବୋହୂକୁ ପିଆଇଦେଲେ ବିଷ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଭଣ୍ଡାରୀପାଳ ଗାଁରେ। ଗାଁର ସୁଦର୍ଶନ ବିନ୍ଧାଣୀ 9 ମାସ ପୂର୍ବରୁ କୋଳି ଅଳମ ଗ୍ରାମର ସୀତା ନାୟକଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ବିବାହ ପରଠାରୁ ବିଭିନ୍ନ ସମୟରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ସୁଦର୍ଶନ ତାଙ୍କର ପରିବାର ଲୋକ ଦେଇ ଆସୁଥିଲେ। ବିଶେଷ କରି ବାପଘରୁ ଯୌତୁକ ଆଣିବା ପାଇଁ ଦାବି କରି ଆସୁଥିଲେ। ହେଲେ ଶେଷରେ ସୀତା ନାୟକଙ୍କୁ ତାଙ୍କର ଶାଶୁ ଏବଂ ଜେଜେମା ଶାଶୁ ମିଶି ବିଷ ପିଆଇ ଦେଇଛନ୍ତି। ଯାହାର ଖବର ସୀତାଙ୍କର ବାପଘର ଲୋକ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସୀତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି। ଏ ବାବଦରେ ସୀତାଙ୍କର ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କ ଗାଁରୁ କେହି ଜଣେ ଫୋନ୍ କଲେ ଆମକୁ। ଫୋନ୍ କରିବା ହେତୁରୁ ଆମେ ଜାଣିଲେ। ଜାଣିଲା ହେତୁରୁ ଆମେ ଗଲାବେଳକୁ ଝିଅକୁ ସେତେବେଳେ ବିଷ ଦେଇକି ସେମାନେ ତଳେ ପକେଇ ଦେଇଛନ୍ତି।
ଆଗରୁ କେବେ ଟର୍ଚର କରନ୍ତି?
ହଁ, ଆଗରୁ କରନ୍ତି ଯେ ଏତେ ଏରକ ସବୁ ହେଇନଥିଲା।
କଣ ପାଇଁ କରନ୍ତି?
ଏଇ ପୁରା ତାଙ୍କର ଜିନିଷପତ୍ର ତାଙ୍କ ଭିତରେ ଭିତରେ ଇଏ ଝିଅ ଆମକୁ ସତ କଥାଟା କୁହେନି। ଆଜି ଯେତେବେଳେ ଅତିରୁ ଇତି ହେଇଛି, ତାପରେ ଝିଅ ଆମକୁ କହୁଛି ଯେ ଆମକୁ ମୋତେ ଏଇ ରକ ଜିନିଷପତ୍ର ପାଇଁ ଏର କରୁଛନ୍ତି। ତୋ ବାପ ଘରେ ଏତେ ସମ୍ପତ୍ତି ଅଛି, ତୁ ଯା, ତୋ ବାପ ଘରେ 2 ଲକ୍ଷ 3 ଲକ୍ଷ ଟଙ୍କା ଆଣିବୁ, ସୁନା ଗହଣା ଆଣିବୁ, ସବୁ ଗଡ଼ରେଜ ଫ୍ରିଜ୍ ମ୍ରିଜ୍ ଏଇ ରକ ସବୁ ସେମାନେ ତାଲିକା କରୁଛନ୍ତି।
ମୋ ଶାଶୁ ପିଏଇଲେ, ମୋ ବୁଢ଼ୀମା ଶାଶୁ ଆଉ ମୋ ଶାଶୁ ପିଏଇଲେ।
କଣ ପାଇଁ? କଣ ପାଇଁ?
କାହିଁ ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଲେ, ଚାଉଳ ପତ୍ର ଥିଲାନି। ମୁଁ ଯେଉଁ ରାକ୍ଷୀ ବାନ୍ଧିଥିଲି ପଇସାରେ, ସେଇଆ ନେଇକି ଚାଉଳ ଆଣିଲେ ସେମାନେ। ମୁଁ 2 ଦିନ ହେଲା ଖାଇନଥିଲି। ସେମାନେ ଯାଇ ତାପରେ କହୁଛନ୍ତି ଭାତ ବସା। ମୁଁ କହିଲି ଆଜି ମୁଁ ବସେଇ ପାରିବିନି, ମୋତେ ଭଲ ଲାଗୁନି, ଆଉ 2 ଦିନ ହେଲା ଖାଇନାହିଁ। ମୋ ଶାଶୁ କିସ କହିଲେ, ତାଙ୍କର ମା ପୁଅ କିସ କଥା ହେଲେ, ତାଙ୍କ ପୁଅକୁ କିଆଡ଼େ ପଠେଇଦେଲେ ଦେଇ।
ତମକୁ ଆଉ କଣ ନିର୍ଯାତନା ଦିଅନ୍ତି କେବେ?
ହଁ, ମୁଁ ଗଲା ପାଖରୁ ମୋତେ ସବୁବେଳେ ଗାଳି ଦିଅନ୍ତି, ପିଟନ୍ତି।
କିଏ ପଟେ?
ମୋ ସ୍ୱାମୀ ବି ପିଟନ୍ତି, ମୋ ଶାଶୁ ବି ପିଟନ୍ତି।
କଣ ପାଇଁ?
ସେମାନେ ସବୁବେଳେ ମୋତେ ଭଲ ପାଆନ୍ତିନି ମୋ ଶାଶୁ।